ହାଇ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ତ ଆଜି ତ ହେଉଛି ଗୁରୁବାର। ତ ଗୁରୁବାର ଉଠିକି ମୋର ଯାହା ବି ଠାକୁର ପୂଜାଠାରୁ ଆରମ୍ଭ କରି ସବୁ କାମ ସରିଗଲାଣି। ଯେହେତୁ କାଲି ଓଷା ହେଇଥିଲା, ତ ଆଜି ଓଷା କଲେ ଯେତିକି ବାଧା ନ ଲାଗିବ, ତ ଆଜି ସେତିକି ବାଧା ଲାଗିବ। ତ ମୁଁ ଏଠି ଠାକୁର ପୂଜା ବି କରିସାରିଲେଣି। ଆଉ ଆଜି ସକାଳେ ମୁଁ ଆଉ ଜଳଖିଆ କିଛି ବି ବନେଇବିନି, ତ ଏକାଥରେ ଭାତ ହିଁ ବନେଇଦେବି। ତ ଏକାଥରେ ସକାଳର ଜଳଖିଆରେ ଭାତ ହିଁ ଖାଇଦେବୁ ଆମେ। ଆଉ ଦେଖାଯାଉ। ତାପରେ ଏବେ ଠାକୁର ପୂଜା କରିସାରିଲେଣି, ତ ତାପରେ ଚାଲନ୍ତୁ ଏବେ ଯିବା ରୋଷେଇ କରିବା। ତ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି, ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଗୋଟିଏ ଲାଇକ୍ ନିହାତି ଆପଣ ମୋ ପାଇଁ କରିବେ। ତ ଚାଲନ୍ତୁ ଏବେ ଯିବା, କ'ଣ ରୋଷେଇ ହେଉଛି ଦେଖିବା। ମୋ ଠାକୁର ପୂଜା ବି ମୁଁ ସକାଳୁ ଉଠି ଆଜି ଗୁରୁବାରର ଠାକୁର ପୂଜା ପୁରା ଭଲ ଭାବରେ କରିଦେଇଛି। ଦେଖନ୍ତୁ, ଏଇ ଯେଉଁ ମୟୂର ପୁଚ୍ଛଟା ଲାଗିଛି ଠାକୁରଙ୍କ ଉପରେ, କାଲି ମୁଁ ଜନ୍ମାଷ୍ଟମୀ ପୂଜା କରିବା ପାଇଁ ଯାଇଥିଲି, ତ ସେଠି ନନା ମୋତେ ଦେଇଥିଲେ, ତ ମୋତେ ବହୁତ ଭଲ ଲାଗିଲା। ଏଇଟା ଠାକୁରଙ୍କ ଉପରେ ଲାଗିଥିଲା, ତ ସେଇଟା ଖୋଲିକି ଦେଇଛନ୍ତି।
ତ ମୋର ଠାକୁର ପୂଜା ସରିସାରିଲା ପରେ ମୁଁ ଏଠି ଭୁସି ମିଶ୍ରିର ପାଣିଟା ପକାଇଥିଲି, ତ ଏଇଟାକୁ ବର୍ତ୍ତମାନ ମୁଁ ପିଇ। ତ ମୁଁ ଠାକୁର ପୂଜା କରିବା ଆଗରୁ ହିଁ ଭାତଟା ବସେଇ ଦେଇଥିଲି। ଏବେ ଭାତଟା ମୋର ହେଇ ବି ଗଲାଣି। ମୁଁ ଏଠି ଭାତ, ଗରମ ଭାତ ସାଙ୍ଗରେ ବୁଟ ଆଳୁର ତରକାରୀ ବନେଇବି ବୋଲି ଏଠି ବୁଟ ଭିଜେଇ ଦେଇଥିଲି, ମସଲା ବି କରିଦେଇଛି ଆଉ ପରିବା ତକ ବି କାଟିକି ରଖିଦେଇଛି। ତ ମୁଁ ଏବେ ବୁଟ ଆଳୁର ତରକାରୀ। ଏଠି ମୁଁ ବାଇଗଣ, ଟମାଟୋ ଆଉ ଭେଣ୍ଡିକୁ ଏମିତି ତେଲରେ ଖାଲି ଭାଜି ନେଇଯାଉଛି। ତ ପୋଡ଼ିକି ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଆଜି ଗୁରୁବାର ପୋଡ଼ା ହେବନି, ତେଣୁ ଏମିତି ତେଲରେ ଭାଜିକି ଆର ଗୋଟେ ଚକଡ଼ା ବନେଇବି ବୋଲି ଏବେ ମୁଁ ଭାଜୁଛି। ମୁଁ ବର୍ତ୍ତମାନ ଖାଇବା ପାଇଁ ବାଢ଼ି ଦେଇଛି। ତ ଏଠି ଭାତ ବାଢ଼ି ଦେଇଛି, ଏଠି ଦହିର ଗୋଟେ ଚକଡ଼ା ପିଆଜ କଞ୍ଚା ଲଙ୍କା ଦେଇକି, ଏଠି ଭେଣ୍ଡି, ଟମାଟୋ, ବାଇଗଣ ଏଠି ଗୋଟେ ଚକଡ଼ା ବନେଇ ଦେଇଛି। ତ ଏଠି କଞ୍ଚା ବଢ଼ି ଆଉ ଆଳୁର ଆମ୍ବୁଲ ପକେଇ ଗୋଟେ ଚକଡ଼ା ହେଇଛି, ଆଉ ଏଠି ବୁଟ ତରକାରୀ ବନେଇଛି। ତ ଏତିକି ସକାଳର ଜଳଖିଆରେ ଟୋଟାଲ୍ କହିବାକୁ ଗଲେ ଏଇଟା ବି ଲଞ୍ଚ ଆମର। ତ ଏବେ ଖାଇଦେବୁ। ତ ଖାଇସାରି ଆପଣମାନଙ୍କ ସହିତ।
ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ପିଇବା ସରିଗଲା। ତ ଖାଇସାରିକି ସେ ବି ଅଫିସ୍ ବାହାରିକି ପଳେଇ ଗଲେଣି। ତ ଯେହେତୁ ଆଜି ବେଳାବେଳି ରୋଷେଇ ସରିଯାଇଛି, ତ ଆଉ କିଛି ବି କାମ ନାହିଁ। ତ ଅଳ୍ପ ବହୁତ ଯାହା କିଛି କାମ ଅଛି, ତ ସେଇଟା ସାରିଦେଲା ପରେ ତ ଆଉ କିଛି କାମ ନାହିଁ। ଖାଇବା ପିଇବା ସରିଗଲା ପରେ କେବଳ ବାସନଟା ଧୋଇବି। ଆଉ କାଲି ମନ୍ଦିର ଫନ୍ଦିର ପିନ୍ଧିକି ଯାଇଥିଲି, ମୁଁ ଅଳ୍ପ କିଛି ଲୁଗାପଟା ଅଛି, ସେଗୁଡ଼ାକ ସଫା କରିବା ପାଇଁ ପଡ଼ିବ। ତ କାଲି ଓଷା କରିକି ବହୁତ ବାଧା ହେଇଯାଇଛି, ଆଉ କିଛି କାମ କରିବାକୁ ବି ଇଚ୍ଛା ନାହିଁ। ତ ଦେଖିବା କ'ଣ ଅଳ୍ପ ବହୁତ ଅଛି ସାରି ଦେଇକି ଏକାଥରେ ଯିବା, ଟିକେ ରେଷ୍ଟ ନେବା, ତ ତାପରେ ଉଠିକି ଯାହା କରିବା। କି ଲୁଗା ମୁଁ ବାହାର କରିକି ରଖିଛି, କାଲି ତ ମନ୍ଦିର ପିନ୍ଧି ଯାଇଥିଲି, ଏଗୁଡ଼ାକ ସବୁ ସଫା କରିବି।
ତ ବେସିନରେ ବାସନ ବି ଏତିକି ଅଛି, ସକାଳେ ଯାହା ଖିଆ ହେଇଥିଲା। ତ ଏବେ ବାସନ ଗୁଡ଼ାକୁ ବି ଧୋଇ
ବର୍ତ୍ତମାନ କ୍ଷୀରବାଲା ଆସିବି କ୍ଷୀର ଦେଇ ଦେଇକି ପଳେଇଲେ। ତ କ୍ଷୀର ମୁଁ ପ୍ରାୟ ସମୟ ଏବେ ମୁଁ ଗରମ କରେ ନା, ମୁଁ କ୍ଷୀର ଗୁଡ଼ାକୁ ଫ୍ରିଜରେ ରଖିଦିଏ। ସେ ସକାଳେ ଦେଇକି ଯାଆନ୍ତି, ମୁଁ ଫ୍ରିଜରେ ରଖିଦିଏ, ତ ମୁଁ ସନ୍ଧ୍ୟାରେ ହିଁ କ୍ଷୀରଟା ଗରମ କରେ। ବର୍ତ୍ତମାନ ମୋର ଏବେ ସଫାସଫି ଆଉ ବାସନ ଯେତିକି ଥିଲା ମଜାମଜି ସବୁ କାମ ସରିଗଲାଣି। ଆଉ ବର୍ତ୍ତମାନ କିଛି ବି କାମ ନାହିଁ। ମୁଁ ଯାଉଛି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେବି। ତ ଦେହଟା ବି ଯେମିତି କାଲି ଓଷା କଲେ ଯେତିକି ନ ବାଧେ, ମୋତେ କାଲି ବିଲକୁଲ ବି ମାନେ ଓଷା କଲା ପରିକା ହିଁ ଲାଗୁନଥିଲା, ଭୋକ ବି ତ ବିଲକୁଲ ବି ଲାଗୁନଥିଲା। ତ ମୁଁ ରାତିରେ ଜଷ୍ଟ ଖାଲି ଅଳ୍ପ ଟିକେ ପଣା ଖାଇଛି, ତ ଆଉ କିଛି ବି ଖାଇବା ପାଇଁ ଇଚ୍ଛା ହେଲାନି କି ପଣା ବି ଖାଇବା ପାଇଁ ଆଉ ଇଚ୍ଛା ହେଲାନି। ତାପରେ କାଲି ବି ଜଲ୍ଦି ଶୋଇପଡ଼ିଥିଲି ରାତିରେ। ତ ଆଜି ବେଶୀ କାଲିଠୁ, କାଲି ଉପାସ ରହିକି ବି ଯେତିକି କଷ୍ଟ ନ ଲାଗେ, ଆଜି ବେଶୀ କଷ୍ଟ ଲାଗେ। କିଛି ବି କାମ କରିବା ପାଇଁ ଇଚ୍ଛା ହେଉନି। ତ ମୁଁ ଯଦି ସକାଳ ବେଳା ଭାତ ରୋଷେଇ ନ କରିଥାନ୍ତି ବି ନା, ତ ଖରାବେଳକୁ ପୁଣି କରିବି ରୋଷେଇ କରିବା ପାଇଁ ଆହୁରି ବେଶୀ କଷ୍ଟ ହେଇଥାନ୍ତା। ଯେହେତୁ ମୁଁ କାଲି ଭାବୁଥିଲି ତାଙ୍କ ପାଇଁ ରୋଷେଇ କରିଥିଲି, ଅଳ୍ପ ଟିକେ ଭାତ ରୋଷେଇ ବି କରିଦେଇଥିଲେ ପଖାଳ ହେଇଯାଇଥାନ୍ତା। ତ ଆଜି ଦିନରେ ଯାହା ବି ହେଲେ ଓଷା ବାର କରିକି ସକାଳୁ ଟିକେ ପଖାଳ ଖାଇଦେଲେ ଭଲ ଲାଗେ ମୁଁ ଭାବୁଥିଲି, କିନ୍ତୁ ମୁଁ ଏତେଟା ରୋଷେଇ କଲା ଟାଇମ୍ରେ ଏତେଟା ମୁଁ ଜାଣିପାରିଲିନି। ମୁଁ ଅଳ୍ପ ତାଙ୍କରି ପାଇଁ ହିଁ କେବଳ ରୋଷେଇ କରିଦେଇଥିଲି।
ତ ଖରାବେଳେ ସେ ଖାଇଦେଲେ, ଭାତ ସରିଗଲା। ତାପରେ ରାତିରେ କାଲି ମନ୍ଦିରରୁ ଆସି ଭାବୁଥିଲି କି ଭାତ ବସେଇଦେବି ବୋଲିକି ଆଜି ପଖାଳ ଖାଇବି। ତାପରେ ଆଉ ମାନେ ଇଚ୍ଛା ହିଁ ହେଲାନି। ମାନେ ଆସିକି ପଣା ଫଣା ବନେଇ ସବୁ କରିସାରିଲା ପରେ ମାନେ ଖାଲି ଗୋଡ଼ ହାତ କ'ଣ ହେଇଗଲା, ମାନେ ଗୋଡ଼ ଫୋଡ଼ ଖାଲି ଝିମଝିମ ହେଇଗଲା ଯେ ଆଉ କିଛି ବି କରିବା ପାଇଁ ଇଚ୍ଛା ହେଲାନି। ମୁଁ ସେମିତି ଟିକେ ପଣା ଖାଇ ଦେଇକି ଶୋଇଛି। ତାପରେ ସକାଳର ଭୁସି ମିଶ୍ରି ବି ମୁଁ ପକେଇ ନଥିଲି। ମୁଁ ତାଙ୍କୁ କହିଲି ଯେ ତୁମେ ପକେଇ ଦିଅ, ମୁଁ ଆଉ ଜମା ବି ଉଠିକି ପାରୁନି, ମୋ ଗୋଡ଼ ଫୋଡ଼ କ'ଣ ହେଇଯାଉଛି। ଯଦି ଉପାସ ରହିଥିବ ଦିନମାନ କିଛି ନାହିଁ, ଯଦି ଟିକେ କ'ଣ ଖାଇଦେବ ନା, ଏତେ କଷ୍ଟ ଲାଗେ, ସତ କଥା। ତ ତାପରେ ଆଜି ସକାଳେ ମୁଁ କହିଲି କି ପଚାରିଦେଲି କି କ'ଣ ଖାଇବ, ରୁଟି ଖାଇବ କି ଭାତ? ମୁଁ କହିଲି ମୁଁ ତ ଭାତ ଖାଇବି। ନା, ଆଉ ଯଦି ଭାତ ଖାଇବ ତାହେଲେ ମୋ ପାଇଁ ବି ଭାତ ବନେଇ ଦିଅ। ତ ମୁଁ ଆଜି ଭାତ ବନେଇ ଦେଇଥିଲି। ତ ଆମେ ବି ଖାଇବା ପିଇବା ସରିଗଲା। ସେ ବି ଦିନରେ ଗୋଟେ ଟାଇମ୍ ଭାତ ଖାଇଲେ, ଆଉ ବି ଖାଇବାକୁ କିଛି ଖାଆନ୍ତିନି। ତ ମୁଁ ତାଙ୍କୁ ପଚାରୁଥିଲି କି ସକାଳେ ଭାତ ଖାଇ ଦେଇଛନ୍ତି କି ଖରାବେଳକୁ ରୁଟି କରିଦେବି, ଆସିବେ ଖାଇବା ପାଇଁ। ସେ ମନା କଲେ, କହିଲେ ନା, ମୁଁ ଆଜି କିଛି ବି ଖାଇବିନି। ତାପରେ ଭାତ ବି ଅଳ୍ପ ଦୁଇଟା ଅଛି, ଯଦି ଇଚ୍ଛା ହେଲା ତ ମୁଁ ଖାଇବି ଖରାବେଳକୁ, ଯଦି ଭୋକ ଲାଗିଲା ତ ପୁଣି ମୋତେ ଖାଇବି। ସେ ତ ଆଉ ଖାଇବାକୁ ଆସିବେନି। ଆଉ ମୋତେ ଯଦି ଭୋକ ଲାଗିଲା ତ ମୁଁ ଟିକେ କ'ଣ ଖାଇବି, ଭାତ ଖାଇବି ଯଦି ଇଚ୍ଛା ହୁଏ ଭାତ। ଯଦି ମୋର ଇଚ୍ଛା ହେଲା ଭାତ ଖାଇବି। ମୋତେ ତ ଆଉ ଲାଗୁନି ମୋର ଇଚ୍ଛା ହେବ ଭାତ ଖାଇବା ପାଇଁ, ତ ଭାତ ଖାଇବି, ଇଚ୍ଛା ବି ହେବନି ତ ମୁଁ ଭାତ ଖାଇବିନି। ଆମର ଫଳ ସବୁ ଅଛି, ଯଦି ଇଚ୍ଛା ହେଲା ତ ମୁଁ ସେଥିରୁ କିଛି ଖାଇଦେବି ଯଦି ଭୋକ ଲାଗିଲା, ତ ନହେଲେ ନାହିଁ। ତ ଆପଣମାନଙ୍କ ସହିତ ମୁଁ ଏବେ ଯାଉଛି ଟିକେ ମୁଁ ରେଷ୍ଟ ନେବି, ମୋତେ ଭଲ ଲାଗୁନି। ଘଣ୍ଟେ 2 ଘଣ୍ଟା ଯାଉଛି ଟିକେ ଶୋଇପଡ଼ିବି। ଯାହା ବି ହେଲେ ସକାଳେ ଭାତ ଖାଇବା ଅଭ୍ୟାସ ନାହିଁ, ଯେହେତୁ ଆଜି ଭାତ ଖାଇ ଦେଇଛି ମୋତେ ବି ଜମା ଭଲ ଲାଗୁନି। ତ ମୁଁ ଯାଉଛି, କାମ ବି ସବୁ ସରିଗଲାଣି, ଯାଉଛି ଘଣ୍ଟେ 2 ଘଣ୍ଟା ଖଣ୍ଡେ ଟିକେ ରେଷ୍ଟ ନେଇଯିବି। ତ ତାପରେ ଉଠିଲା ପରେ ତ ଆପଣମାନଙ୍କ ସହିତ କଥା ହେଉଛି। ସେ ଏବେ ଟାଇମ୍ ଆସି ହେଇଗଲାଣି 2ଟା। ତ ମୁଁ ଶୋଇପଡ଼ିଥିଲି, ବର୍ତ୍ତମାନ ଉଠୁଛି। ତ ଏପର୍ଯ୍ୟନ୍ତ ବି ଭୋକ ଲାଗୁନି, ତ ସେଥିପାଇଁ ମୁଁ କିଛି ଏପର୍ଯ୍ୟନ୍ତ ବି ଖାଇନି। ତ ସିଏ କାଲି ଜନ୍ମାଷ୍ଟମୀ ପାଇଁ ସବୁ ଯେଉଁ ଇସ୍କନର ଦୀକ୍ଷିତ ଥାଆନ୍ତି, ତ ସେ ଯେଉଁ ସନ୍ଥ ମାନେ ଯେଉଁମାନେ ଥାଆନ୍ତି, ସେମାନେ ଆସିକି ତାଙ୍କ ଅଫିସରେ କିଛି ବହି ଦେଇ ଯାଇଛନ୍ତି। ତ ସେ ଯେତେବେଳେ ବି ଯେକୌଣସି ଯେଉଁ ଆଧ୍ୟାତ୍ମିକ ବହି ସବୁ ଦେଖନ୍ତି, ତ ସେ ବହି ସବୁ ନେଇ ଆସନ୍ତି। ତ କାଲି ସେ ଆଣିଥିଲେ। ମୁଁ ସେ ଏବେ ଯେହେତୁ ଉଠି ପଡ଼ିଲେଣି, ତ ଆଉ ତ ଏବେ ନିଦ ଲାଗିବନି, 2ଟା ବାଜିଛି, ତ କ'ଣ କରିବି? ମୁଁ ଭାବିଲି ସେ ବହି ବି ସବୁ କ'ଣ ଆଣିଛନ୍ତି, 5 6 ଖଣ୍ଡ ଖଣ୍ଡେ ବହି ହେବ। ମୁଁ ବି ଦେଖିନି ସେ ବହି କ'ଣ। ମୁଁ ଭାବୁଛି ଏବେ ଦେଖିବା, ଯଦି ଇଚ୍ଛା ହେଲା ତ ଏବେ କ'ଣ କରିବା, ଫାଙ୍କା ଟାଇମ୍ରେ ବର୍ଷା ବି ହେଉଛି, ବର୍ଷା ପାଗରେ ବସିକି ବହି ଟିକେ ପଢ଼ିବା ତ ଭଲ ଲାଗିବ। ତ ମୁଁ ଏବେ ଆଣିଛି ସେଥିପାଇଁ ବହି ଦେଖିବାକୁ। ଚାଲନ୍ତୁ ଦେଖିବା ବହି କ'ଣ ସବୁ ବହି ଆଣିଛନ୍ତି ସାଙ୍ଗମାନେ। ତ ଏଇ ବହି ସେ ଆଣିଛନ୍ତି, ଏଇଟା ବି ମୁଁ ଖୋଲିନି, ସେ ଯେମିତି ଆଣିକି ରଖିଥିଲେ ତ ସେମିତି ବହି ହିଁ ଥୁଆ ହେଇଛି। ଯେହେତୁ କାଲି ଓଷା ଥିଲା, ମୁଁ ଆଉ ଏତେ ଦେଖିବାକୁ ମୋତେ ଟାଇମ୍ ହେଲାନି। ତ ଇଏ ହେଉଛି ଗୋଟେ ଧର୍ମ ଦିବ୍ୟତାର ମାର୍ଗ, ଇଏ ଖଣ୍ଡେ ବହି ଆସିଛି। ତାପରେ ଏଇଟା ହେଉଛି ସିଦ୍ଧି ଲାଭର ପଥ, ଇଏ ଗୋଟେ ବହି। ଆଉ ଗୋଟେ ହେଉଛି ଆତ୍ମା ଅନ୍ୱେଷଣର ପଥ, ଇଏ ବି ଗୋଟେ ବହି। ସବୁ ଠାକୁରଙ୍କର ବହି। ନାରଦ ଭକ୍ତି ସୂତ୍ର ମୁଁ ତାଙ୍କୁ କହିଥିଲି କି ଆଣିବା ପାଇଁ। ତାପରେ ଦେଖେ, ଏଇଟା ହେଉଛି ଦେବହୂତି ନନ୍ଦନ ଶ୍ରୀ, ଏଇଟା ମୋ ଶ୍ୱଶୁରଙ୍କ ନାଁ, ମୁଁ କହିବିନି, ଶିକ୍ଷାମୃତ। ତାପରେ ଏଇଟା ହେଉଛି ଶ୍ରୀମଦ୍ ଭାଗବତ ଗୀତା। ତ ମୁଁ ତାଙ୍କୁ କହିଥିଲି, ତ ଏତିକି ବହି ଆଣିଛନ୍ତି ସିଏ। ମୋର ସେ ମୋତେ ସବୁବେଳେ ବି ପାଟି କରନ୍ତି କି ତମେ ଏତେ ସମୟ ମୋବାଇଲ କାହିଁକି ଦେଖୁଛ, ତମେ କିଛି ବହି ପଢ଼ାପଢ଼ି କର। ସେଥିପାଇଁ ସେ ଯେଉଁଠୁ ଯେକୌଣସି ଭଲ ମାନେ ଆଧ୍ୟାତ୍ମିକ ବହି ଦେଖନ୍ତି, ତ ସବୁ ବହି ନେଇ ଆସନ୍ତି। ତ ମୋତେ ଏମିତି ମାନେ ମୋ ମୁଡ଼୍ ଉପରେ ଡିପେଣ୍ଡ କରେ କି ମୋର ବେଳେବେଳେ ଇଚ୍ଛା ହୁଏ ଯଦି ପଢ଼ିବା ପାଇଁ ତ ମୁଁ ପଢ଼େ, ଆଉ ବେଳେବେଳେ ଯଦି ଇଚ୍ଛା ନ ହୁଏ ମୁଁ ପଢ଼େ ନା। ମୁଁ ତାଙ୍କୁ ସେ ମୋତେ ମଝିରେ ଥରେ ଭାଗବତ ବହି ଆଣିକି ଦେଇଥିଲେ, ତ ମୁଁ ଦେଇଥିଲେ, କିନ୍ତୁ ସେ ଭାଗବତ ଇଏ ଭାଗବତ ସମାନ ନୁହଁ। ସେଇଟା ମାନେ କ'ଣ କହିଲେ, ତା ଦେହରେ ଖାଲି ଶ୍ଲୋକ, ପଢ଼ିବା ପାଇଁ ବି କିଛି ନାହିଁ, ଖାଲି ସାଂସ୍କ୍ରିଟର ଶ୍ଲୋକ। ଅବଶ୍ୟ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ସାଂସ୍କ୍ରିଟର ଖାଲି ଶ୍ଲୋକ ଗୁଡ଼ାକ। ତ ସେ ଶ୍ଲୋକ ଗୁଡ଼ାକ ପଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସେତେବେଳେ ପାଖା କେମିତି ବସିକି ଏମିତି ଫାଙ୍କା ଟାଇମ୍ରେ ପଢ଼ିବା କଥା। ତ ମୁଁ ଆମ ଘରେ, ଶାଶୁ ଘରେ ଯେଉଁ ବହି ସବୁ ଥାଏ ମୁଁ ପଢ଼େ, ସେମିତିଆ ନୁହଁ। ତ
ମୁଁ ତାଙ୍କୁ କହିଥିଲି କି ମୋ ପାଇଁ ଗୋଟେ ଭାଗବତ ଆଣିବ ବୋଲି। ତ ସେ ବହିରେ ସେ 3-4 ଖଣ୍ଡ ପୂର୍ବଥର ବହି ଆଣିଥିଲେ, କିନ୍ତୁ ସେ ବହିରୁ କେବଳ ଗୋଟାଏ ଆମର ଗରୁଡ଼ ପୁରାଣ ଅଛି, ମୁଁ ସେ ବହିଟା ପଢ଼େ। ଆଉ ହନୁମାନ ଚାଳିଶାଟା ଆସିଥିଲା, ମୁଁ ସେଇଟା ବି ପଢ଼େ। କିନ୍ତୁ ମୁଁ ତାଙ୍କୁ କହିଥିଲି, ଦେଖନ୍ତୁ ଏଇ ଶ୍ରୀମଦ୍ ଭଗବତ ଗୀତା ବହିଟା ସେ ଆଣିଛନ୍ତି ମୋ ପାଇଁ, ଆଉ ଏଇଟାକୁ ମୁଁ ସବୁବେଳେ ପଢ଼ିବି। ଯେହେତୁ ଆଣିଛନ୍ତି, ଆଜି ବି ମୋର ଇଚ୍ଛା ଅଛି ମୁଁ ଏଇଟାକୁ ପଢ଼ିବି। ଯାହା ବି ହେଉନା କାହିଁକି, ମୁଁ କେତେବେଳେ କେତେବେଳେ ସମୟ ବାହାର କରିବି, ମୁଁ ନିହାତି ଏଟାକୁ ପଢ଼ିବି। ତ ମୁଁ ଏଇ ବର୍ତ୍ତମାନ ବହି ମୋର ପଢ଼ିବା ପାଇଁ ଇଚ୍ଛା ହେଉଛି।
ତ ଆପଣମାନେ ସାଉଣ୍ଡରୁ ଜାଣିପାରୁଥିବେ ବାହାରେ ବହୁତ ଜୋରସେ ବର୍ଷା ହେଉଛି।
ତ ମୁଁ ଏ ବହିଟା ଏବେ ବର୍ତ୍ତମାନ ମୁଁ ପଢ଼ୁଛି।
ତ ମୁଁ ଏଠି ବସି ପଢ଼ୁଥିଲି, ତ ମୋତେ ପଢ଼ିବା ପାଇଁ ଭଲ ଲାଗିଲାନି।
ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି।
ମୁଁ ଯାଉଛି ବାହାରେ ବସିକି ପଢ଼ିବି। ତ ବର୍ଷା ହେଉଛି, ବର୍ଷାକୁ ଦେଖିକି ବହି ପଢ଼ିବି। ଦେଖନ୍ତୁ କେତେ ଜୋରସେ ପୁରା ବର୍ଷା ହେଉଛି, ପୁରା କିଛି ବି ଶୁଭାଯାଉନି, ଏତେ ଜୋରରେ ବର୍ଷା ହେଉଛି। ତ ମୁଁ ଏଇଠି ବସିକି ହିଁ ବହି ପଢ଼ିବି। ତ ଭଲ ଲାଗୁଛି ଏ ଗେଟ୍ ପାଖରେ ବସିକି, ବର୍ଷା ହେଉଛି, ବର୍ଷା ସହିତ ବର୍ଷାକୁ ଅନୁଭବ କରି ତା ସହିତ ଭଗବାନଙ୍କର ବହି ପଢ଼ିଲେ ବହୁତ ଭଲ ଲାଗିବ। ତ ମୁଁ ସେଥିପାଇଁ ଏଇଠିକି ପଳେଇ ଆସିଲି। ତ ମୁଁ ଏଇଠି ପଢ଼ି
ଏତେ ଜୋର ବର୍ଷା ହେଉଛି, ତ ଏଇ ବର୍ଷାରେ ପଳେଇ ଯାଇଛି ବାହାରେ ବସିକି ଟିକେ ବହି ପଢ଼ିବି। ତ ବାହାରେ ବର୍ଷା ଆଉ ଏଠି ବସିକି ମୁଁ ବହି ପଢ଼ିବି। ମୁଁ ବହି ପଢ଼ୁ ପଢ଼ୁ ଆସିକି ଟାଇମ୍ ହେଇଗଲାଣି ସେ 5:30। ତ ଯାହା ବି ହଉ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ଯିବି, ସେ ସନ୍ଧ୍ୟାବେଳର ସବୁ କାମ ଯାହା ଅଛି ସରିଲା ପରେ ତ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇ ସାରିଲା ପରେ ସେ ମୋତେ ଏବେ ଫୋନ୍ କରିଥିଲେ କି କ'ଣ ଖାଇବା ପାଇଁ ଆଣିବେ ବୋଲି। ତ ଯେହେତୁ ମାନେ ଯେହେତୁ ଏବେ ବନା ହେଇନଥିବ, ତ ଏବେ ଜଷ୍ଟ ବନଉଛନ୍ତି। ସେ ବି କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ, ମୁଁ ବି ଖାଇନି, ତ ଭୋକ ଲାଗୁନି। ସେ ମୋତେ କହିଲେ କି ହଉ, ଏବେ ତ ବାହାରିନି, ସେ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲା ପରେ ସେ ଅଫିସରୁ ଆସିଲା ବେଳେ ସେ କିଛି ଜଳଖିଆ ନେଇକି ଆସିବେ, ତ ତାପରେ ଯାଇକି ଆମେ ଖାଇବୁ ସେ ଆସିଲେ। ତ ଯେହେତୁ ଏବେ ସନ୍ଧ୍ୟା ହେଇଗଲାଣି, 5:30 ହେଇଗଲାଣି, ତ ମୁଁ ଏବେ ଯିବି। 4ଟା ବେଳର ଯାହା କାମ ଅଛି ତ ସରିଗଲା ପରେ ମୁଁ ସନ୍ଧ୍ୟା ଦେବି। ତ ଆପଣମାନଙ୍କୁ ଏ ବ୍ଲଗ୍ସଟା କେମିତି ଲାଗିଲା, ତ ଆପଣମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ ଆଉ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ତାହେଲେ ଆଜିର ବ୍ଲଗ୍ସ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ଆମର ଦେଖାହେବ ନେକ୍ସଟ ବ୍ଲଗ୍ରେ।